ଆଉ ଥରେ ଜୁନ୍ 21ରେ ହେବ ନିଟ୍ ପ୍ରବେଶିକା। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ନୂଆ ନୂଆ ପଦକ୍ଷେପ। ଆରଥରକୁ ଅନଲାଇନରେ ହେବ ନିଟ୍। ସମ୍ଭାବ୍ୟ ପ୍ରଶ୍ନପତ୍ର ନାଁରେ ହୋଇଥିଲା ପ୍ରକୃତ ପ୍ରଶ୍ନପତ୍ର ଲିକ୍। କେନ୍ଦ୍ର ଶିକ୍ଷାମନ୍ତ୍ରୀ ମାନିଲେ ସରକାରଙ୍କ ଭୁଲ। ଡାକ୍ତରୀ ଶିକ୍ଷା ପାଇଁ ଦେଶବ୍ୟାପୀ ଆୟୋଜିତ ହେଉଥିବା ନିଟ୍ ୟୁଜି ପ୍ରବେଶିକା ଆସନ୍ତା ବର୍ଷଠାରୁ କମ୍ପ୍ୟୁଟର ଆଧାରିତ ହେବ। ପ୍ରଶ୍ନପତ୍ର ଲିକ୍ ଓ ଅନ୍ୟ ଅନିୟମିତତାକୁ ଦୃଷ୍ଟିରେ ରଖି ନିଟ୍ ୟୁଜି ପ୍ରବେଶିକାକୁ ନୂଆ ବ୍ୟବସ୍ଥା ମଧ୍ୟରେ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଛନ୍ତି। ମେ 3 ତାରିଖରେ ହୋଇଥିବା ନିଟ୍ ୟୁଜି ପ୍ରବେଶିକାର ପ୍ରଶ୍ନପତ୍ର ଲିକ୍ ହୋଇଥିବା ସେ ସ୍ୱୀକାର କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆମେ ଚାହୁଁନଥିଲୁ ଯେ କୌଣସି ଭୁଲ ପ୍ରାର୍ଥୀଙ୍କୁ ଚୟନ କରାଯାଉ। ସେଥିପାଇଁ ଆମେ ପରୀକ୍ଷା ବାତିଲ କରିବାର ଦାୟିତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛୁ। ପରୀକ୍ଷା ଏବେ ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଜୁନ୍ 14ରେ ଆଡମିଟ୍ କାର୍ଡ ମିଳିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
अगले साल से परीक्षा, इसकी जो मूल जड़ है OMR, अगले साल से नीट की परीक्षा कंप्यूटर बेस्ड टेस्ट से होगी।
ପ୍ରଶ୍ନପତ୍ର ଲିକ୍ ପଛର ମୁଖ୍ୟ କାରଣ ଓଏମ୍ଆର୍। ତେଣୁ ଆସନ୍ତା ବର୍ଷଠାରୁ ଏହାକୁ କମ୍ପ୍ୟୁଟର-ଆଧାରିତ ପରୀକ୍ଷା କରାଯିବ। ଏଥିସହିତ ପ୍ରଶ୍ନପତ୍ର ଲିକ୍ ନେଇ ଶିକ୍ଷାମନ୍ତ୍ରୀଙ୍କ କହିବା କଥା, ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଗତ ପରୀକ୍ଷା ଶେଷ ହେବା ପରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ପାଇଥିଲା। ମେ 3 ତାରିଖରେ ନିଟ୍ ପରୀକ୍ଷା ହେବା ପରେ ଏନ୍ଟିଏକୁ ମେ 7 ତାରିଖରେ ଅଭିଯୋଗ ଆସିଥିଲା। ନିଟ୍ ପରୀକ୍ଷାରେ ଆସିଥିବା ପ୍ରଶ୍ନ ଓ ସମ୍ଭାବ୍ୟ ପ୍ରଶ୍ନପତ୍ରରେ ଥିବା ପ୍ରଶ୍ନ ସମାନ ଥିବା ଅଭିଯୋଗ ହୋଇଥିଲା। ଶିକ୍ଷା ବିଭାଗ ତୁରନ୍ତ ମାମଲାର ତଦନ୍ତ କରିଥିଲା। 12 ମେରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ନେଇ ସ୍ପଷ୍ଟ ହୋଇଥିଲା। ସମ୍ଭାବ୍ୟ ପ୍ରଶ୍ନପତ୍ର ନାଁରେ ପ୍ରକୃତ ପ୍ରଶ୍ନପତ୍ର ଲିକ୍ କରାଯାଇଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
हम नहीं चाहते थे कोई गलत कैंडिडेट, एजुकेशन माफियाओं के षड्यंत्र से कोई भी सही छात्र की अधिकार वंचित हो जाए, इसीलिए परीक्षा को इस बार रद्द करते हैं। हमने 12 तारीख को परीक्षा को रद्द किया।
ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାର୍ଥୀଙ୍କ ଫି ଫେରାଯିବ। ଏଥିସହିତ ଆସନ୍ତା ପ୍ରବେଶିକା ପାଇଁ ଆଉ କୌଣସି ଫି ନିଆଯିବ ନାହିଁ। ଏଥିସହିତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। Bureau report, Kanak news.